ସଡକ ସୁରକ୍ଷା ସପ୍ତାହ ପାଳନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସବଲ ଅଞ୍ଚଳରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସଡକ ସୁରକ୍ଷା ସପ୍ତାହ 1/1/2024 ତାରିଖଠାରୁ 7/1/2024 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରରେ ପାଳନ କରାଯିବା ପାଇଁ ରାଜ୍ୟ ପରିବହନ ବିଭାଗ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ସମର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଡକ ସୁରକ୍ଷା ରାଲିରେ ଯୋଗ ଦେଇଥିଲେ। ସମଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ବିରାଟ ସଚେତନତା ରାଲିରେ ବିଭିନ୍ନ ସଚେତନତା ବାର୍ତ୍ତା ସ୍ଲୋଗାନ ଦେଇ ସହର ମଧ୍ୟ ଦେଇ ଲୋକମାନଙ୍କୁ ସଚେତନତା କରିଥିଲେ। ସପ୍ତାହ ବ୍ୟାପୀ ଏହି ସଡକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକରେ ଆୟୋଜନ ପାଇଁ ସ୍ଥିରୀକୃତ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ଜୀବନ ମୂଲ୍ୟବାନ ଉତ୍ଥାପନ କରି ସଡକ ସୁରକ୍ଷା ନିଜ ପରିବାର ରକ୍ଷା ବାର୍ତ୍ତା ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ପରିବହନ ଅଧିକାରୀ ଏବଂ ସମଲ ଥାନା ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ ଲାକ୍ରା ପିଲାମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ସେହିପରି ଆଞ୍ଚଳିକ ପରିବହନ ଅଧିକାରୀ ଯାନ ଚଳାଇବା ସମୟରେ ଟ୍ରାଫିକର ସମସ୍ତ ନିୟମ ମାନିବାକୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ପାଇଁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ରଖାଯାଇଛି ଓଡ଼ିଶାର ସରକାରଙ୍କ ଦ୍ୱାରା। ଏଥିରେ ବିଭିନ୍ନ ସ୍କୁଲରେ, କଲେଜରେ ଏସବୁ ଯେଉଁ ଆମର ରାସ୍ତାଘାଟରେ ଯେଉଁ ଆକ୍ସିଡେଣ୍ଟ ଗୁଡ଼ା ହେଉଛି, ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଏହାର କାର୍ଯ୍ୟକ୍ରମ ରଖାଯାଇଛି। ଏହାର ଫଳସ୍ୱରୂପ ଆମେ ଆଜି ସମଲ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ସଡ଼କ ସୁରକ୍ଷା ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏଠି ଏକତ୍ରିତ ହୋଇଅଛୁ।
ବର୍ଷର ଅଭିନନ୍ଦନ। ଏଠି ଯେଉଁ ଆମର ସମଲା ହାଇସ୍କୁଲରେ ଏବେ ରୋଡ଼ ସେଫ୍ଟି, ଆମର ଏବେ ରୋଡ଼ ସେଫ୍ଟି ୱିକ୍ ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କରିଛି ଜାନୁଆରୀ 1ରୁ ଜାନୁଆରୀ 7। ତା ଭିତରେ ସମଲା ହାଇସ୍କୁଲରେ ଆଇଆଇସି ସମଲ, ହେଡ଼ମାଷ୍ଟର ସମଲ ହାଇସ୍କୁଲ ଏବଂ ଆରଟିଓ ତାଳଚେର ତରଫରୁ ଗୋଟେ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ତାର ମେନ୍ ପର୍ପସ୍ ଥିଲା, ଏଇ ଯେଉଁ ଛୁଆ ଆଜି ସ୍କୁଲରେ ପଢ଼ୁଛନ୍ତି, କାଲି କଲେଜରେ ପଢ଼ିବେ କି କାଲି ସମାଜକୁ ଯିବେ ଏବଂ ଗାଡ଼ି ଧରିବି ରାସ୍ତା ୟୁଜ୍ କରିବେ, ତ ତାଙ୍କୁ ଏଇ ଫାଉଣ୍ଡେସନ୍ ଲେବୁଲରୁ କେମିତି ଷ୍ଟ୍ରଙ୍ଗ କରାଯିବ, ଯେମିତି ଭବିଷ୍ୟତରେ ସିଏ ଆକ୍ସିଡେଣ୍ଟ ହେବାରୁ 100% ବଞ୍ଚିବେ। ତାଙ୍କ ଫାଉଣ୍ଡେସନଟା ସେତିକି ଷ୍ଟ୍ରଙ୍ଗ କରାଯିବ ଯେ prevention is better than cure ଯେଉଁ ଆମର କୁହାଯାଏ, ରୋଡ଼କୁ ଯିବା ପୂର୍ବରୁ ସେମାନେ ସେତିକି ରେଡ଼ି ହେଇକି ଯିବେ ଯେ ଯେମିତି ସେମାନେ ନିଜକୁ ସୁରକ୍ଷା କରିବେ। ଆମର ଯେଉଁ ସ୍ଲୋଗାନ ଅଛି, ସଡ଼କ ସୁରକ୍ଷା ପରିବାର ରକ୍ଷା, କାଲି ସକାଳେ ତାଙ୍କର ବି ପରିବାର ହେବ, ଏବେ ବି ବାପା ମା ଅଛନ୍ତି, ତ ସେଇ ପରିବାରକୁ ସେମାନେ ସୁରକ୍ଷା କରିବେ ସଡ଼କ ଦୁର୍ଘଟଣାରୁ। ଧନ୍ୟବାଦ।
ଅନୁଗୁଳ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।